ପୁଣି ପଦାକୁ ଆସିଲା ବିଜେପି କର୍ମୀଙ୍କ କଳା କାରନାମା। ଭୋଟ ଲାଗି ଖୁଲମ ଖୁଲା ଟଙ୍କା ବଣ୍ଟନ, ଗଣତନ୍ତ୍ର ଉପରେ କଳା ଟଙ୍କାର ପ୍ରହାର। ଅଧିକାର ସାବ୍ୟସ୍ତ କରିବା ଲାଗି ପରାମର୍ଶ ଦେବା ବଦଳରେ ଟଙ୍କାରେ ଖରିଦ କରାଯାଉଛି ଭୋଟ। ବିଜେପିର ଏଜେଣ୍ଟମାନେ ଗାଁ ଗାଁରେ ପଶି ଲୋକଙ୍କୁ ବାଣ୍ଟୁଛନ୍ତି ଟଙ୍କା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଟଙ୍କା ବଣ୍ଟାର ଲାଇଭ୍ ଭିଜୁଆଲ। ଗାଁ ଗହଳିରେ ବିଜେପି ମାଫିଆ କରିଛନ୍ତି ଅନ୍ଧାରୀ ବିଜେ। ଦେଖନ୍ତୁ ଏ ଭିଜୁଆଲ ଯାହା ଆମ ହାତରେ ଲାଗିଛି। ଏ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସିଗଡ଼ ଗାଁ ପଞ୍ଚାୟତର କୋଳିପାଳ ବୁଥ ଅଞ୍ଚଳ। ଗାଁରେ ପଶିଛନ୍ତି ବିଜେପି ଏଜେଣ୍ଟ ଆଉ ନିରୀହ ଲୋକଙ୍କ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। କୁହାଯାଉଛି, ଭୋଟ ପିଛା ବିଜେପି କର୍ମୀ ଦେଉଛନ୍ତି 500 ଟଙ୍କା। ରାଜ୍ୟ ବିଜେପି ଗୁଣ୍ଡା ଅପରାଧୀମାନଙ୍କୁ ଦଳରେ ସାମିଲ କରୁଥିବା ବେଳେ ନିର୍ବାଚନରେ କଳଙ୍କିତ ଉପାୟରେ ଭୋଟ ହାତେଇବା ଲାଗି ଗ୍ରହଣ କରୁଛନ୍ତି କୁତ୍ସିତ ମାଧ୍ୟମ। ତେବେ ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ନନ୍ଦିଘୋଷ ଟିଭି ହାତରେ ଲାଗିଛି, କିଭଳି ଭାବେ ଟଙ୍କା ବଣ୍ଟନ କରୁଛନ୍ତି, ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ଭାବେ କୁତ୍ସିତ ଉପାୟ ବା ବାଟ ଆପଣେଇଛନ୍ତି ବିଜେପିର ଏ କର୍ମୀମାନେ, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। କାରଣ ଅନେକ ସମୟରେ ଲୋକମାନେ, ଯେଉଁମାନେ ସଚେତନ ଭୋଟର ଅଛନ୍ତି, ତାକୁ ସେମାନେ ନାପସନ୍ଦ କରୁଛନ୍ତି। ଅଧିକ ଆଲୋଚନା କରିବା, ଦିବ୍ୟଜ୍ୟୋତି ଦାସ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ଭିଜୁଆଲ୍ସ ଆମେ ଦେଖୁଛୁ କିଭଳି ଭାବେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ବିଜେପି କର୍ମୀମାନେ। କଥା ସାମ୍ନାକୁ ଆସି ସାରିଛି। ଲୋକମାନେ କ'ଣ କହୁଛନ୍ତି ବା ଭୋଟରମାନେ କ'ଣ କହୁଛନ୍ତି, ଏ ଭିଜୁଆଲ୍ସକୁ ନେଇ ପୋଲିସ ପାଖରେ ଖବର ଅଛି ତ?
ହଁ ଗାୟତ୍ରୀ, ଇଏ ହଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସିଗଡ଼ ଗ୍ରାମ ପଞ୍ଚାୟତର ପଳିପାଳ ବୁଥର ଦୃଶ୍ୟ, ଯୋଉଠିକି ବିଜେପି କର୍ମୀମାନେ ଘରକୁ ଘର ବୁଲି ଭୋଟ ପିଛା 500 ଟଙ୍କା ବାଣ୍ଟୁଥିବାର ଭିଡିଓ କଏଦ ହେଇଛି କ୍ୟାମେରାରେ, ଯାହାକୁ ଅଞ୍ଚଳବାସୀ ଘୋର ନିନ୍ଦା କରିବା ନାପସନ୍ଦ କରିଛନ୍ତି। ଭୋଟ ତାଙ୍କର ମୌଳିକ ଅଧିକାର, ତାକୁ କୌଣସି ଦଳ କିଣି ପାରିବନି କିମ୍ବା ତାକୁ ବିକି ପାରିବନି। କିନ୍ତୁ ଏଇ ପ୍ରକାରର କାର୍ଯ୍ୟକ୍ରମ ଯୋଉ ବିଜେପି ହାତକୁ ନେଇଛି, ଏହାକୁ ଅଞ୍ଚଳରେ ନିନ୍ଦା କରାଯାଉଛି କିମ୍ବା ନାପସନ୍ଦ କରୁଛନ୍ତି କୋଉଠି ନା କୋଉଠି, ଗାୟତ୍ରୀ।
ଦିବ୍ୟଜ୍ୟୋତି, କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ଜବରଦସ୍ତି ଲୋକମାନଙ୍କୁ ଟଙ୍କା ବଣ୍ଟା ଯାଉଛି ଏଠି?
ହଁ, ପ୍ରଲୋଭିତ କରାହଉଛି ନା କୌଣସି ନା କୌଣସି। ଇଏ ହଉଛି ଏକ ଆଦିବାସୀ ଅଞ୍ଚଳ, ଯୋଉ ଅଞ୍ଚଳରେ ଇଏ ଦୃଶ୍ୟ ହଉଛି ସେ ଏକ ଆଦିବାସୀ ଅଞ୍ଚଳ। ତ ସେଠି କୌଣସି ନା କୌଣସି ପ୍ରକାରର ଲୋକମାନଙ୍କୁ ପ୍ରଲୋଭିତ କରାହଉଛି ଭାରତୀୟ ଜନତା ପାର୍ଟି ତରଫରୁ, ଯାହାକୁ ନେଇକି ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ଏ ଭିଡିଓ ଦେଖିଲା ପରେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଅଞ୍ଚଳର।
ଦିବ୍ୟଜ୍ୟୋତି, କେବଳ ଏଇ ଜାଗାରେ ନା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଭାବେ ଟଙ୍କା ବଣ୍ଟା ଯାଉଛି କି? କାରଣ ଇଏ ଗୋଟେ ସଂକେତ ବା ଉଦାହରଣ, କାରଣ ବିଭିନ୍ନ ସ୍ଥାନରେ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯୋଉଠି ଭୋଟରମାନଙ୍କୁ ସେମାନେ ପ୍ରଲୋଭିତ କରୁଛନ୍ତି, ଟଙ୍କା ଦଉଛନ୍ତି।
ଗାୟତ୍ରୀ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଇ ପ୍ରକାରର ଖବର ଆସୁଛି। ବିଭିନ୍ନ ସ୍ଥାନରେ ବିଜେପି ଟଙ୍କା ବଣ୍ଟନ କରୁଛି। ଇଏ ତ ଗୋଟିଏ ନିମିତ୍ତ ମାତ୍ର ଭିଡିଓ ଆମ ହାତରେ ଲାଗିଛି। ବହୁତ ଜାଗାରେ ଟଙ୍କା ଏମିତି ବଣ୍ଟା ହଉଛି। ତାଙ୍କ କର୍ମୀମାନେ ଖୁଲମ ଖୁଲା ଘରକୁ ଘର ବୁଲି ବିଧି ଭାବରେ ଲିଷ୍ଟ ବନେଇକି ଟଙ୍କା ବାଣ୍ଟୁଛନ୍ତି।
ଦିବ୍ୟଜ୍ୟୋତି, କିନ୍ତୁ ପୋଲିସ ପାଖରେ ଖବର ଅଛି ତ, ଆକୁ ବନ୍ଦ କରାଯାଉନି କାହିଁକି?
ସେଇଟା ଗୋଟେ ଇଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ କୌଣସି ଜାଗାରୁ ପୋଲିସ ଯେତେବେଳେ ଖବର ପାଇକି ପହଞ୍ଚୁଛି, ତ ଏମାନେ ସେ ଜାଗା ଛାଡି ଦଉଛନ୍ତି। ତ କୋଉଠି ନା କୋଉଠି ପୋଲିସ ଆଉ ଇଏ ଭିତରେ ଗ୍ୟାପ୍ ଗୋଟେ ଦେଖିଲା ପରି ମିଳୁଛି।
ଦିବ୍ୟଜ୍ୟୋତି, ଆମେ ଦେଖୁଛୁ ଲୋକଙ୍କୁ ମଧ୍ୟ ଟଙ୍କା ଦଉଛନ୍ତି, ଆମେ ଦେଖୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ତେବେ କ'ଣ କହୁଛନ୍ତି, କେବଳ ସେଇ ଅଞ୍ଚଳ ନା ଆଉ କୋଉଠି କୋଉଠି ମଧ୍ୟ ଏମିତି ଭିଜୁଆଲ ଆପଣଙ୍କ ପାଖରେ ହସ୍ତଗତ ହେଇଛି?
ଯେମିତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସଦର ମହକୁମାରେ ଟଙ୍କା ବଣ୍ଟନ କରାଯାଉଛି, ଆପଣଙ୍କର ସିଗଡ଼ରେ ଟଙ୍କା ବଣ୍ଟନ କରାଯାଉଛି, ବନ୍ଧାଭୂଇଁ ପଞ୍ଚାୟତରେ, ଏମିତି ବହୁତ ଜାଗା ଅଛି ନିର୍ବାଚନ ମଣ୍ଡଳୀ ଯୋଉଠି ଟଙ୍କା ବଣ୍ଟନ କରାଯାଉଛି, ଖୁଲମ ଖୋଲା ବଣ୍ଟନ କରାଯାଉଛି। ତାର ଭିଡିଓ ବି ଆମ ପାଖକୁ କିଛି ନା କିଛି ପହଞ୍ଚୁଛି, ଗାୟତ୍ରୀ।
ନାଇଁ ଦିବ୍ୟଜ୍ୟୋତି, କିନ୍ତୁ ଆପଣ ଯେମିତି କହୁଛନ୍ତି ଖୁଲମ ଖୁଲା, ଏତେ ସାହସ ତାଙ୍କର ଆସୁଛି କେମିତି? କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଲୋକଙ୍କୁ ସେ ପ୍ରଲୋଭିତ କରୁଛନ୍ତି, ବିକାଶ ହଉନି ସେଠି ଚିତ୍ର ଆସୁଛି ସାମ୍ନାକୁ ନା କ'ଣ କହି ଟଙ୍କା ବାଣ୍ଟୁଛନ୍ତି? ଟଙ୍କା ଜବରଦସ୍ତି ଦେଇକି କହୁଛନ୍ତି କି ଭୋଟ ଦିଅ, କ'ଣ କହୁଛନ୍ତି ଭୋଟରକୁ ସେମାନେ?
ଦେଖନ୍ତୁ ଗାୟତ୍ରୀ, ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଏଇ ନିର୍ବାଚନ ମଣ୍ଡଳୀରେ ହେଇଛି, ତାକୁ ଦେଖିକି କୋଉଠି ନା କୋଉଠି ତ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି, ଯାହାକୁ ନେଇକି କୌଣସି କଳେ ବଳେ କୌଶଳ ସେମାନେ ବର୍ତ୍ତମାନ ଏଇ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି, ଯୋଉ ଦ୍ୱାରା କି ସେମାନେ ପ୍ରତି ଭୋଟ ପିଛା ବର୍ତ୍ତମାନ 500 600 ଟଙ୍କା ବାଣ୍ଟୁଥିବା ଅଭିଯୋଗ କୋଉଠି ନା କୋଉଠି ଆସୁଛି, ଯାହାକୁ ନେଇକି ଯୋଉ ବୁଦ୍ଧିଜୀବୀ ମହଲ ଅଛନ୍ତି।
ଦିବ୍ୟଜ୍ୟୋତି, ସିଧାସଳଖ ସେମାନେ ଭୟରେ ଅଛନ୍ତି, କାରଣ କିଛି ଜାଗାରେ ସେମାନେ କହୁଛନ୍ତି ବିକାଶ ହେଇନି, ଆମକୁ ଭୋଟ ଦିଅ, ଆମେ ବିକାଶ କରିବୁ, କିଛି ମୁଦ୍ଦା ନେଉଛନ୍ତି। କିନ୍ତୁ ଏଠି ତ ଆମେ ଚିତ୍ର ଦେଖୁଛୁ ଖୁଲମ ଖୁଲା ଟଙ୍କା ବାଣ୍ଟୁଛନ୍ତି, ଯାହାର ଭିଜୁଆଲ୍ସ ଦେଖୁଛୁ। ଆପଣ କହୁଛନ୍ତି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମାନ ଚିତ୍ର, ଡରି ଯାଇଛନ୍ତି କି?
କୋଉଠି ନା କୋଉଠି ତ ବ୍ୟାକଫୁଟରେ ଅଛନ୍ତି, ଡର ତ ନିହାତି ଅଛି ଗାୟତ୍ରୀ, ନହେଲେ ଜଣେ ଟଙ୍କା କାହିଁ ବାଣ୍ଟିବ?
ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ଦାସ ଥିଲେ ପାଲଲହଡ଼ା ରିପୋର୍ଟର। ଆପଣ ଦେଖୁଛନ୍ତି ଭିଜୁଆଲ୍ସ ମଧ୍ୟ ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ସେ ଭିଜୁଆଲ୍ସ ଯୋଉଠି ବିଜେପିର କର୍ମୀମାନେ ସିଧାସଳଖ ଲୋକଙ୍କୁ ଟଙ୍କା ଦେଉଛନ୍ତି, 500 ଟଙ୍କା ଲେଖେ ଦେଉଛନ୍ତି। ବିକାଶ ହେଇଛି ସେଠି, କିନ୍ତୁ ବିକାଶକୁ ନେଇକି ସେମାନେ ମୁଦ୍ଦା କରୁନାହାନ୍ତି, ସିଧାସଳଖ ଟଙ୍କା ଦେଉଛନ୍ତି, ପ୍ରଲୋଭିତ କରୁଛନ୍ତି ଆଉ ଲୋକଙ୍କୁ କହୁଛନ୍ତି, ଭୋଟରକୁ କହୁଛନ୍ତି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ। ଗୋଟେ କୁତ୍ସିତ ରାସ୍ତା ଯୋଉଠି ଗଣତନ୍ତ୍ରର ସୌନ୍ଦର୍ଯ୍ୟ କଥା ଆଲୋଚନା କରୁଛୁ, କିଭଳି ଭାବେ ଖୁଲମ ଖୁଲା ତାହାର ହତ୍ୟା କରୁଛନ୍ତି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି ସିଧାସଳଖ ଏ ଚିତ୍ର ଯୋଉଠି ଟଙ୍କା ବାଣ୍ଟୁଛନ୍ତି ବିଜେପି କର୍ମୀ।